Guys, welcome to my YouTube channel Sipu Lifestyle. ତ ଏବେ ମୁଁ ସକାଳେ ପୁରା ଉଠି ଗଲି, କିନ୍ତୁ ମୁହଁ ଫୁହଁ ଧୋଇ ନାହିଁ, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେନି। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଜଣାଉଛି। ଆଉ ତୁମେମାନେ ଟିକେ ସମସ୍ତେ ହ୍ୟାପି ନ୍ୟୁ ଇୟର୍ ଜଣାଇଦିଅ। ତ ଏସବୁ ଆମ ଗରାଖ ସବୁ ଆସିକି ସକାଳ ସକାଳ ସବୁ ପହଞ୍ଚିଛନ୍ତି। ଇଏ ଆଉ ଗୋଟେ ନ୍ୟୁ ଗରାଖ, ୟାକୁ କେବେ ମୋ ବ୍ଲଗ୍ରେ ଦେଖିନଥିବେ। ତ ଇଏ ଆଉ ଗୋଟେ ନ୍ୟୁ ଦସ୍ତ। ତ ଆମେ ସକାଳ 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 ସବୁ ପିଲାମାନେ ଆସିକି ବସେଇଛେ। ତ ଏବେ ମୁହଁ ବି ଧୋଇନେ, ବାକି ଯିବା ଏବେ କ'ଣ ଗାଧା ଗାଧେଇ ପୁରା ଫ୍ରେଶ୍ ହେଇଯିବା। ତ ଆଜି ଟିକେ ନୂଆ ବର୍ଷ, ଟିକେ ମନ୍ଦିର ଯିବା। ତ ଚାଲ ଉଠିବା, କ'ଣ ମମି ଫମି କ'ଣ କରୁଛନ୍ତି ଦେଖିବା। ତ ଚାଲ, ଫାଇନାଲି ଗାଧେଇକି ଆସିକି ପୁରା ଫ୍ରେଶ୍ ହେଇଯାଇଛେ। ତ ନ୍ୟୁ ଇୟର ଲୁକିଂ ଦେଖିପାରୁଥିବେ। ତ ଏବେ ଯିବା ଟିକେ, ଭାବୁଛେ ମନ୍ଦିର ଟିକେ ଯିବା। ତ ମୋ ମମି, ମୋ ଦିଦି ଆଉ ଜଣେ ସାଙ୍ଗଟା, ତ ସମସ୍ତେ ଯିବା ତ ମନ୍ଦିର ଏବେ ଟିକେ। ତ ଚାଲ। ଆଉ ବାକି ଆମେ ସବୁ ବାହାରି ପଡ଼ୁଛୁ। ତ ମମି ଏକା ସବୁ ଟିକେ ତୟାର ହେଉଛନ୍ତି। ତ ଯିବା ଏବେ ମନ୍ଦିର। ତ let's go. ଯାଉଛେ ମନ୍ଦିର। ତ ଏଇ ଆମ ଗାଁ ପାଖରେ ଗୋଟେ ମନ୍ଦିର ଅଛି, ତ ସେଇଠି ଯାଉଛେ। ତ ଆମେ ଦୁଇ ଜଣ ଯାଉଛେ। ତ ମୋ ମମି ଏକା ସବୁ ଆଗରେ ଚାଲିଛନ୍ତି, ମମି, ଦିଦି ଆଉ ଜଣେ ସେ ଚାଚୀ। ତ ଚାଲ ମନ୍ଦିର। ଆସିକି ଆମ ଗାଁ ମନ୍ଦିରରେ ପହଞ୍ଚି ଯାଇଛେ। ତ ମମି ଏକା ଆଗରେ ଚାଲିଛନ୍ତି, ତ ଆମେ ପଛରେ ଅଛେ। ତ ଏବେ ଯିବା ଆମେ ମନ୍ଦିର ଭିତରକୁ। ତ ଚାଲନ୍ତୁ ଆଉ ମନ୍ଦିର ଦର୍ଶନ କରିବା ଗୋଟେ ନୂଆ ବର୍ଷରେ। ତ ଚାଲ।
हर हर शम्भो शम्भो शिव महादेव, शम्भो शम्भो शिव महादेव, हर शम्भो शम्भो शिव महादेव, शम्भो शम्भो शिव महादेव। कर्पूरगौरं करुणावतारं संसारसारं भुजगेन्द्रहारं।
कर्पूरगौरं करुणावतारं संसारसारं भुजगेन्द्रहारं।
सदा वसन्तं।
ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଯିବା ଆମେ ଘରକୁ। ତ ଘରେ ଯାଇ କ'ଣ ଖିଆପିଆ କରିକି କ'ଣ ଟିକେ ପୁଣି ବୁଲିବା ପାଇଁ ଯିବା ଦେଖିବା। ତ ଚାଲ। ହଁ, ତୁମ ଫଟୋ ସବୁ ଆସିବ। ଚାଲ ଚାଲ।
ଗାଡ଼ି ଚାବି ତୋ ପାଖରେ ନା ମୋ ପାଖରେ?
ନେ, ହଁ, ସ୍କୁଟି ଚାବିକାଠି ମୋ ପାଖରେ। ତୁମ ଚାବିକାଠି ତୁମେ ଧର। ଆମ ଗାଡ଼ି ଆମ କାଢ଼। ଇଏ ହେଉଛି ଆମ ଗାଡ଼ି, ଇଏ ହେଉଛି ତେରା ଗାଡ଼ି ନା, ये तेरा गाड़ी, ये हमारा गाड़ी। तो अब ଆମ ड्राइवर ये, उनका ड्राइवर हो। ତ ଏବେ ଆମେ जाएंगे घर। ତ ଚାଲ ଘରକୁ। ଆଉ ମନ୍ଦିର ଆସିକି ଏବେ ଖାଇବା ପାଇଁ ବସି, ସବୁ ଖାଇବା ପାଇଁ ବସିଛନ୍ତି। भुजा, चॉप और कुछ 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 है। अभी खाने के बाद जाएंगे हम मंदिर, ଜଗନ୍ନାଥ ଟେମ୍ପଲ। ତ ଚାଲନ୍ତୁ, ପୁରା ଚାଲିଛି ଜବରଦସ୍ତ। ଖିଆପିଆ କରିକି ମନ୍ଦିର ଯିବା। ତ ଚାଲ, ଆଉ ନ୍ୟୁ ଇୟର୍ରେ ବୁଲାବୁଲି ଏନ୍ଜୟ। ତ ଫାଇନାଲି ପୁଣି ଆମେ ବାହାରି ପଡ଼ୁଛେ, ଯିବା ଟିକେ ବାଲିଆପାଳ ଜଗନ୍ନାଥ ମନ୍ଦିର। ତ ରୁମ୍ ଏବେ ଲକ୍ କରା ଚାଲିଛି, ଘରେ ତ କେହି ନାହାନ୍ତି। ତ ଆମେ ଯିବା ଏବେ ବାଲିଆପାଳ ଜଗନ୍ନାଥ ମନ୍ଦିର। ସବୁ ରେଡ଼ି ହେଇଯାଇଛେ। ତ let's go, ଚାଲ। ତ ଫାଇନାଲି ଆମେ ବାହାରି ପଡ଼ୁଛେ। ତ ଆମେ ତିନି, ଏ ଦୁଇ, ପାଞ୍ଚ ଜଣ। ଗାଡ଼ି ଷ୍ଟାର୍ଟ କରିବା। ତ ଏବେ ଯିବା ବାଲିଆପାଳ, ପ୍ରଥମ ଯିବା ଜଗନ୍ନାଥ ମନ୍ଦିର। ତ ଚାଲ।
ହାତରେ ତୋ ହାତ।
ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚିଛେ। ଦେଖିପାରୁଥିବେ କିଭଳିଆ ଏଠି ଭିଡ଼ ହେଇଛି। ଖାଲି ଦେଖନ୍ତୁ କିଭଳିଆ ଏଠି ଗାଡ଼ି ଜାମ୍, ଭିଡ଼ ପ୍ରବଳ ମନ୍ଦିରରେ। ଇଏ ହେଉଛି ଆମ ବାଲିଆପାଳ ମନ୍ଦିର। ତ ଦେଖନ୍ତୁ କିଭଳିଆ ଏଠି ଜଗନ୍ନାଥ ମନ୍ଦିରରେ ଭିଡ଼ ଲାଗିଛି। ତାପରେ ଏବେ ଭିତରକୁ ଯିବା। ତ ଭିତରକୁ ଏବେ ଚାଲନ୍ତୁ।
ଯାଉଛୁ ଏବେ ଭିତରକୁ। ତ ଚାଲ, ଦେଖିପାରୁଥିବେ କିଭଳିଆ ଆଜି ଏଠି ଭିଡ଼ ହେଇଛି, ପ୍ରବଳରୁ ପ୍ରବଳ ମାତ୍ରାରେ ଭିଡ଼। ଏତେ ଲାଇନ୍, ସେପଟେ ଭିଡ଼, ସେଠି ଭିଡ଼। ତ ଟିକେ ଦର୍ଶନ କରିଦେଇକି ପୁଣି ଆସିଛି ଭିଡ଼ିଓରେ। ଆଜି ଭିଡ଼ କି ବଢ଼ିଆ ଜଗନ୍ନାଥ ମନ୍ଦିର, ଇଏ ହେଉଛି ବାଲିଆପାଳ ଜଗନ୍ନାଥ ମନ୍ଦିର। ତ ବହୁତ ଭିଡ଼, ଭଲ ଲାଗୁଛି ନୂଆ ବର୍ଷରେ ବୁଲୁଛି।
ବହୁତ ଭିଡ଼। ବହୁତ ବହୁତ ମାନଙ୍କର ବି ଦର୍ଶନ ହଉଛି।
ହଁ।
ମାତା ମାନଙ୍କର ବି ଦର୍ଶନ ହଉଛି।
ତ ଆଜି ଯାହାକୁ ଗୋଟେ ପ୍ରପୋଜ ମାରିଦେବ ନା?
ଆଗେ ଗୋଲାପ ଫୁଲ ନେଇକି ଆସିବା, ତାପରେ ଯାଇକି ପ୍ରପୋଜ ମାରିବା।
ତ ଦେଖ କିଭଳିଆ ଭିଡ଼ ରହୁଛି। ତ ଜଗା କହୁଛି ଟାଟା ବାଇ ବାଇ। ତ ଚାଲ, ଆହୁରି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଯିବା, ସବୁ ମନ୍ଦିର ବୁଲାବୁଲି କରିବା। ତାହେଲେ ଏବେ ମନ୍ଦିର ଯିବା, ତ ଚାଲ ଆଉ।
ଏବେ ସିପୁର ଭିଡ଼ିଓ ଚାଲିଛି। ଏବେ ଦେଖନ୍ତୁ, ରିଲ୍ସ ସେ କରୁଛି। ଠିକ୍ ଅଛି। ସରିଯାଇଛି ତାର ଏବେ ଭିଡ଼ିଓ, କିଛି ନାହିଁ, ଆଉ ଟିକେ ଟିକେ ଚାଲିଛି।
ତ ଏବେ ଆମେ ଖାଇବା ପାଇଁ ଆସିଛେ। ତ ଦେଖିପାରୁଥିବେ, ଖାଇବା ପାଖରେ ବହୁତ ଭିଡ଼ ହେଇଛି। ତ ଆମେ ଏଠି ଛିଡ଼ା ହେଇଛେ।
ଆନନ୍ଦ ବଜାର।
ତ ଆନନ୍ଦ ବଜାର, ହଁ, ଆନନ୍ଦ ବଜାର ଆମେ ଆସିଛେ। ତ ପ୍ରସାଦ ଟିକେ ଆଜି ଖାଇବା ନୂଆ ବର୍ଷରେ। ତ ଭିଡ଼ ଲାଗି ରହିଛି, ତ ଆମେ ଟିକଟ କାଟିକି ଆମେ ଛିଡ଼ା ହେଇଛେ। ତ ଖାଲି ଲୋକ ଉଠିଲେ ଆମେ ଖାଇବା। ତ ଚାଲନ୍ତୁ, ୱେଟ୍ କରିବା। ଆଉ ଖାଇବା ପାଇଁ ବସିଛୁ, ତ ଖାଇବା ଆସିଲେ ଖାଇବା। ଚାଲନ୍ତୁ, ୱେଟ୍, ପୁଣି ଅପେକ୍ଷା କରି କରି ଭୋକ ଲାଗିଲା। ବସିଛନ୍ତି। ତ ଖାଇବା ଷ୍ଟାର୍ଟ ହେଇନି, ଖାଇବା ଷ୍ଟାର୍ଟ ହେଲେ ଖାଇବା ଆଉ। ତ ଚାଲନ୍ତୁ, ୱେଟ୍ କରିବା। ଆମେ ଖାଇକି ଆସିଲେ ତ ଆମେ ଯିବା, କୁଆଡ଼େ ଯିବା? ଘରକୁ। ହେଇଯିବ। ତ ଏବେ ଆମେ କୁଆଡ଼େ ଯିବା ଡିସିସନ୍ ହେଇନି, ତ ଡିସିସନ୍ କରିବା। ତ ଚାଲ ଆଉ ଏବେ ମନ୍ଦିର ବୁଲା ତ ସଇଲା, ତ ଏବେ କୁଆଡ଼େ ଯିବା ଦେଖିବା, ଚାଲ। ତ ଏବେ ଫାଇନାଲି ଆମେ ଯାଉଛେ ଏବେ ଡଗରା ସି ବିଚ୍। ତ ଏବେ ଗାଡ଼ି ପୋଜିସନ୍ ଚେଞ୍ଜ, ତ ଆମେ ତିନି ଏଠି, ଦୁଇ ସେଠି ପଛରେ ଆସିଛନ୍ତି। ତ ଏବେ ଆମେ ଡଗରା ସି ବିଚ୍ରେ ଯିବା, ଟିକେ ଏନ୍ଜୟ କ'ଣ କରିବା। ତ ଚାଲ ଆଉ। ଫାଇନାଲି ଆସି ଆମେ ଡଗରା ସି ବିଚ୍ରେ ପହଞ୍ଚି ଯାଇଛେ। ଏଠି ବି ପ୍ରବଳରୁ ପ୍ରବଳ ମାତ୍ରାକେ ଭିଡ଼। ତ ଦେଖିପାରୁଥିବେ, ପୁରା ଏଠୁ ମେନ୍ ରୋଡ଼ରୁ ପୁରା ଜାମ୍ ଲାଗି ରହିଛି। ତ ବହୁତ ଭିଡ଼ ହେଇଛି। ତ ଆମେ ଯିବା ଏବେ ବ୍ରିଜ୍ ପାଖକୁ। ତ ଚାଲନ୍ତୁ, ଗାଡ଼ି ଏଇଆଡ଼େ ରଖିଦେଲି। ତ ଦେଖିପାରୁଥିବେ ସି ବିଚ୍ରେ କେମିତି ପୁରା ଭିଡ଼ ପ୍ରବଳ ହେଇଛି। ତ ଇଏ ଷ୍ଟାର୍ଟିଂରୁ ଏତେ ଭିଡ଼, ତ ଆଗରେ ବି ପ୍ରବଳ ଭିଡ଼ ଥିବ। ତ ଚାଲ, ଭିତରକୁ ଚାଲନ୍ତୁ, ଦେଖିବେ କ'ଣ କେତେ ଭିଡ଼ ହେଇଛି। ତ ବେଶ ବଣଭୋଜି ଲୋକ କରୁଛନ୍ତି, ପୁରା ମାଇକ୍ ଫାଇକ୍ ବଜିକି ପୁରା ବହୁତ ମଜା ସେ ଭିତରେ ହେଉଛି। ତେବେ ଆମେ ଯିବା ପୁରା ସମୁଦ୍ର ପାଖକୁ। ତ ଚାଲ। ବହୁତ ଜାମ୍ ହେଇଛି, ଗାଡ଼ି ଚଲେଇବା ପାଇଁ ବହୁତ କଷ୍ଟକର ହେଇନି।
ସେମିତି କିଛି କଥା ନାହିଁ। ମନଚାଲ କରନ୍ତୁ ନାହିଁ। ଥରେ 5 ଟଙ୍କା ପ୍ରତି ଜିନିଷ 5 ଟଙ୍କା।
ତ ଆମେ ଆସିକି ସମୁଦ୍ର ପାଖରେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ କିଭଳିଆ ଭିଡ଼ ହେଇଛି। ତ ବହୁତ ଭଲ ଲାଗୁଛି ଆଜି ନୂଆ ବର୍ଷରେ ବୁଲିବା ପାଇଁ। ତ ପୁରା ମାଇକ୍ ଫାଇକ୍ ବଜିକି ପିଲାମାନେ ପୁରା ନାଚୁଛନ୍ତି। ତ ଆମେ ତିନି ଜଣ ପଳେଇ ଆସିଛେ, ମୋ ମମି, ମୋ ଦିଦି ସିଆଡ଼େ ଅଛନ୍ତି, ତ ସେମାନେ ଆସୁଛନ୍ତି। ବହୁତ ଭଲ ଲାଗୁଛି ଆଜି, ପ୍ଲେସଟା ପୁରା ଜମାଦାର ହେଇଛି। ତ ଦେଖନ୍ତୁ। ଫାଇନାଲି ଏମାନେ ଆସିଗଲେ। ତେବେ ଆମେ ଯିବା ଏବେ ସମୁଦ୍ର ପାଖକୁ। ତ ଚାଲ, ବଢ଼ିଆ ପ୍ଲେସ୍ ଲାଗୁଛି, ତ ଦେଖିବା ଚାଲ ଆଗରେ। ଆହୁରି ଏଠି ଆଗରେ ବହୁତ ଭିଡ଼ ଅଛି, ତ ଚାଲ। ତ ଫାଇନାଲି ଆମେ ସମୁଦ୍ର ପାଖରେ ଆସିକି ପହଞ୍ଚିଲୁ। ଏଠି ବହୁତ ଲୋକ ଗାଧୁଛନ୍ତି, ବହୁତ ଲୋକ ଏଠି ଏନ୍ଜୟ ବି କରୁଛନ୍ତି। ତ ଦେଖନ୍ତୁ ପ୍ଲେସ୍।
ସିଏ ତାର ବାଇକ୍ ଚଲେଇକି ଏନ୍ଜୟ କରୁଛି।
ତ ଯିବା ଟିକେ ପାଣି ଭିତରକୁ, ଟିକେ ଏନ୍ଜୟ ଫେନ୍ଜୟ କରିକି ଆସିବା। ତ ବହୁତ ପ୍ଲେସ୍ଟା ବହୁତ ଭଲ ଲାଗୁଛି। ତ ଚାଲ। ତ ଏବେ ବୁଲାବୁଲି ସରିଲା, ତ ଏବେ ଆମେ ଯିବା ଟିକେ ଘରକୁ, କାହିଁକିନା ଟିକେ ଆଜି ଆମ ଗାଁରେ ଟିକେ ମ୍ୟାଚ୍ ଅଛି, ମ୍ୟାଚ୍ ଫ୍ୟାଚ୍ ଖେଳିବା। ତ ଟାଇମ୍ ହେଲାନି, ଲେଟ୍ ହେଲାନି, ତ ଆମେ ଏବେ ଜଲ୍ଦି ତୁରନ୍ତ ଆମେ ଘରକୁ ବାହାରି ପଡ଼ିବା। ତ ଚାଲ।
ବେଲୁନ ନେଇକି।
ଏବେ ଆମେ ବୁଲାବୁଲି ସରିଲା, ତ ଆମେ ସମୁଦ୍ର ପାଖରୁ ଗୋଟେ ଏଇଟା ନେଲେ। ତ ଏବେ ଆମେ ଯିବା ଘରକୁ, କାହିଁକିନା ଆଜି ମ୍ୟାଚ୍ ଅଛି। ତ ଚାଲ, ଆଜି ଆମେ ଘରକୁ ଯିବା। ତ ଆମେ ପଳେଇ ଆସିଲେ। ତ ଏଠୁ ରାସ୍ତା ଚେଞ୍ଜ ହେବ। ମୋ ମମି ଦିଦି ଅଲଗା ରାସ୍ତାରେ ଯିବା, ଆମେ ତିନି ଜଣ ଅଲଗା ରାସ୍ତାରେ ଯିବା, କାହିଁକିନା ୟା ଘରକୁ ଯିବି ୟାକୁ ଛାଡ଼ିବା ପାଇଁ। ତ ଆମେ ଯିବା ଏବେ ୟାକୁ ଛାଡ଼ିବା ପାଇଁ, ମମି ଦିଦି ଏପଟେ ପଳେଇବେ। ତ ଚାଲ।
ତ ଫାଇନାଲି ମୁଁ ତାକୁ ଛାଡ଼ିକି ତ ପୁଣି ମ୍ୟାଚ୍ ଥିଲା, ମ୍ୟାଚ୍ ଫ୍ୟାଚ୍ ଖେଳିକି ଆସିକି ଏବେ ଫ୍ରେଶ୍ ହେଇକି ରେଷ୍ଟ ନେଇକି ବସିଛି। ତ ବହୁତ ଥକା ଲାଗୁଛି, କାହିଁକିନା ମ୍ୟାଚ୍ ଫ୍ୟାଚ୍ ଖେଳିକି ପୁରା କିଛି ବ୍ଲଗ୍ କରିପାରିନଥିଲି, କାହିଁକିନା ମୋ ଫୋନ୍ରେ ଚାର୍ଜ ସରିଥିଲା। ତ I am very sorry. ତ କିଛି ନାହିଁ, ତ ବହୁତ ଥକା ଲାଗୁଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆଉ କ'ଣ କହିମି, ଭିଡ଼ିଓଟିକୁ ଯଦି ଟିକେ ଦେଖୁଥିବ, ଲାଇକ୍, କମେଣ୍ଟ ଟିକେ ସେୟାର କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ଭାଇ। ତ ଏତିକି କହୁଛି। All of you, bye bye.